ଆମେ ଆସିକି ପହଞ୍ଚିଲାଣି ବାରିପଦା ରାଇରଙ୍ଗପୁରରୁ। 9ଟା 9:30 ହେଲାଣି, କିନ୍ତୁ ତାଙ୍କ ସୋରୁମ୍ ଏପର୍ଯ୍ୟନ୍ତ ଖୋଲା ହେଇନି। ଗାଡ଼ି ଲୋକମାନେ ଆସିକି ସର୍ଭିସିଂ ପାଇଁ କିଏ ନମ୍ବର ପ୍ଲେଟ୍ ପାଇଁ ଆସିଛନ୍ତି। ଆମର ନେବା ଏକ୍ଜାକ୍ଟଲି ଏମିତି ଗାଡ଼ିଟା ଗିୟର 3। ବାରିପଦା ସୋରୁମ୍ରୁ କେତେ ଅଛି ରେଟ୍ କ'ଣ ବୁଝି ବୁଝାଇକି ଯିବା ବାଲେଶ୍ୱର। ବାଜିବ କେତେ ସମୟ ଖୋଲା ପଳେଇବା ବାଲେଶ୍ୱର।
ନା, ଆଜି ଛାଡ଼ିନି।
ଆସିବେ। ବାରିପଦାରେ ଗାଡ଼ି ଦେଖି ସାରିକି ଆମେ ପଳେଇ ଆସିଲୁ ଏବେ ବାଲେଶ୍ୱର। ବର୍ଷା ବି ପ୍ରବଳ ହେଉଛି। କୁରୁଡ଼ା ତ ପହଞ୍ଚିଗଲୁ।
ଏଇଠି ଗୋଟେ କିସ
ବାରିପଦାରେ ବି କହିଲେ ବାରିପଦା, ବାଲେଶ୍ୱର, ସର, ଜଳେଶ୍ୱର, ରାଇରଙ୍ଗପୁର ସବୁ ଗୋଟେ ମାଲିକ, ରେଟ୍ ସବୁ ସମାନ।
ଏଇଠି ସବୁବେଳେ ଯାତ୍ରା ପଡ଼େ ନା?
ତେଣୁ ଆମେ ବାଲେଶ୍ୱର ନେଲେ ଆମକୁ ସର୍ଭିସିଂ ପାଇଁ ସୁବିଧା ହେବ। ବାଲେଶ୍ୱର ଟିକେ ଦେଖା ଯାଇ ବୁଝିଦେଇ ଯଦି ହେବ ଏଇଠି ଏକାଥରେ ଆଡ଼ଭାନ୍ସ ଏକା ଦେଇକି ଯିବା। ଆଉ ପହଞ୍ଚି ଜଣା ପଡ଼ିବ କ'ଣ ହେଇଛି।
ଚେକିଂ ନା?
ସେଟା ଅଛି ଭିତରେ, ଦେଖିବେ ଯଦି ଚାଲ।
ସେଟା ଅଛି।
ରେଡ୍ କଲରଟା ଥିଲେ ଏକାଥରେ ଦେଖିଥାନ୍ତା। କେସ୍
ତୁ ଠିକ ଠାକ।
କିସ କହିଲ କେସ୍?
ଠିକ କିଛି କନସେସନ କରିବ ଆଉ କହିବ।
ହୁଁ ହୁଁ
ଗାଡ଼ି ନେଇଥାନ୍ତି କଣ ସବୁ।
ନା। ସିଗ୍ନେଚର ସିଗ୍ନେଚର ମାରିଦେବି।
ନା, ମାରିବା ଦରକାର ନାହିଁ, ମୁଁ ଦେଖିଦେବି।
ମାରିଦିଏ ବ୍ଲଗ ଛଡ଼ା। ସକାଳୁ ଉଠିକି ଖଟିଲିଣି ପଇସା ଦରକାର ବୋଲି। କାଲି ତ ଗାଡ଼ି ବୁକ୍ କରିଦେଇକି ଆସିଛେ, କିନ୍ତୁ ପଇସା ପତ୍ର ନାହିଁ। ଏମାନଙ୍କୁ ମାଗିଲା ବେଳକୁ କିଏ ଦେଉନାହାନ୍ତି। ତାଙ୍କ ମୁହଁ ଦେଖେଇବିନି ସେ ପାଇଁ ଭିଡ଼ିଓର। ଆକୁ ବି ମାଗିଲା ବେଳକୁ କିଏ ଦେଉନାହାନ୍ତି। ହେଲା, ଚାଲ ମୁଁ ଗୁଟି ଭାଙ୍ଗିବି। ଆଉ ଗୁଟି ଭାଙ୍ଗିକି ଯାହା ପଇସା କିଏ ଦେଇଛ କାଇଁ?
ଲକ୍ଷେ ଟଙ୍କା ଦେଇଛି। ମୋ ଗିଫ୍ଟ ପଇସା ମୁଁ ଦେଇଦେଇଛି।
ହଁ, କେତେ କଷ୍ଟରେ ପଇସା ରଖିଥିନି।
ଆଉ କିଛି ଦିନ ରହିଲେ ଏଚରେ କାଇଁ ଭାଙ୍ଗି?
ମୋର ସେ ଗୁଟିଟା 3 ମାସକୁ ଥରେ ଲେଖା ଓହୋ ଆସିବ। 3 ମାସକୁ ଥରେ ଲେଖା ଭଙ୍ଗାଯାଏ। କାହିଁକିନା ମାନେ ଏଥର ମୋର ମାସକୁ ଭାଙ୍ଗିଦେଲେ। 3 ମାସକୁ ଥରେ ସେ ପଇସା ନେଇକି ମୁଁ ପୋଷ୍ଟ ଅଫିସ ରଖେ। ମାନେ ଗାଡ଼ି ଆଣିବି ବୋଲି ପଇସା
ହଉ, ଦେଖା ଦେଖା, କେଇଠି ରଖୁଛ ତମ ଗୁଟି?
ତଳେ ଅଛି।
ଆମକୁ ବି ଦେଖା।
ଲେଖା କି ସେ ଲେଖା ହେଇଛି, ଆଗେ ପଢ଼। 25/6/2022ରୁ ହେଇଥିଲା, ଥରେ କେବଳ ଭଙ୍ଗା ହେଇଥିଲା। ଆସିକି 25/6/2023 ତ ହେଲାଣି। ଶୁଭେନ୍ଦୁ ନାୟକ, no one can try to touch. ସମଝା ସମଝା। ଚାଲ ଚାଲ। ସେ ଘର ଭାଙ୍ଗିବା ନା, ସେ ଘର ଭାଙ୍ଗିବା।
ଏଇଠି ପରା।
କେତେ ପଇସା ଯାହା କେତେ ବାହାରିବ, ଗାଡ଼ି ଆଣିବା, ଗୋଟି ଭାଙ୍ଗି।
ଖାଲି 5 ଟଙ୍କିଆ ନାଇଁ ସର।
10 ଟଙ୍କିଆ, 20 ଟଙ୍କିଆ କଏନ୍ ଏଗୁଡ଼ା ଭାଙ୍ଗିଦେମି। ବଡ଼ କଷ୍ଟ ଲାଗେ। ମୁଁ କେତେ କଷ୍ଟ ରଖିଛି ଜାଣିଛ ନା ପଇସା? ମାନେ ଗାଡ଼ି ଚଢ଼ିତେ ମନ, ଯଦି ପଇସା ଦିଅନ୍ତେ ସମସ୍ତେ ଯାହା କର।
ମୁଁ ଦେଇଛି।
ଏରକ ଗୁଟି ଦେଖିଛ ନା ଆଗରୁ? କାଣା ଏଟା ଖୋଲା ହୁଏନି କେଜାଣି।
ରକ୍ତ ମାରିକି ରଖୁଛନ୍ତି। କାଠ ଗୁଟି କରୁନ, ମାଟି ଗୁଟି।
ମାଟି ଗୁଟି ନା ଭାଙ୍ଗତେ ପଡ଼ିବ ନାଇଁ?
ଭାଙ୍ଗିତେ ପଡ଼ିବ। ଏଟା ହିଁ ଖୋଲିଦେମି ଇଚ୍ଛା। ଖୋଲାଯିବ, ଖୋଲାଯିବ, ଖୋଲାଯିବ।
Just open. ତୁ ଖୋଲ, କେତେ ସସ୍ପେନ୍ସ ରଖିକି ସେ ଖୋଲିବେ।
ମୁଁ କେତେ କଷ୍ଟରେ ପଇସା ରଖିଛି ଜାଣିଛ ନା?
ମୁଁ ବି ପକେଇଛି।
ମୁଁ ଦେଲାରୁ ପକେଇଛ ତ। ହେଇ ଭଙ୍ଗା ହବ। ତମେ ଦିଅ କିଛି ପଇସା, ଭାଙ୍ଗିବେନି।
ତୁ 20 ଟଙ୍କା ପକେଇଥିଲ ନା?
ସବୁ
10 ଟଙ୍କା।
ଏଇଟା 20 ଟଙ୍କିଆ କଏନ୍ କିଏ ଦେଖିନ ପରା?
ମୁଁ ଦେଖିଛି, ମୋ ପାଖରେ ଅଛି ଗୋଟେ।
ଦେଖିନ 20 ଟଙ୍କା କଏନ୍?
ହଉ, ଯେ ନୂଆ ପଇସା ଆଣିଥିବେ ସବୁ 10 ଟଙ୍କା, 20 ଟଙ୍କା ସେଗୁଡ଼ା ନା?
20 ଟଙ୍କା କଏନ୍।
ଏଇ ଖୁଡ଼ି।
ଟିକେ ଜୁମ୍ କରିକି ଦେଖିବା।
ଆଉ ରଖିନି।
ଦେଖିବା କେତେ ଟଙ୍କା।
20 ଟଙ୍କା coin। ଏତିକି ପଇସାରେ ଗାଡ଼ି ହବ ନା? ଏଁ?
ବଳିବ ଆହୁରି ପଇସା।
ଆଉ ପଇସା ବଳିବ।
ରୁହ, ଆଗେ ବଡ଼ ପଇସା ଗୁଡ଼ା ଖୋଲି ଦେଖି। 2000, ପୁଣି 2000। ଏଇଟା ମୁଁ ପକେଇଛି ସବୁ।
ମୋ ପଇସା ମୁଁ ଜାଣିଛି କେଟା ପକେଇଛି।
ଆଉ ଦୁଇ ପଡ଼ିନଥିବ।
ସେଇ 50 ଟଙ୍କା ଗୋଟେ ପକେଇଥିଲି ମୁଁ।
ଟୋଟାଲ ଭିଡ଼ିଓ ରଖିବନି, ପୁରା ସବୁବେଳେ ଭିଡ଼ିଓ ଗଣି ସାରିବା ଯାଏ ଚାଲିଥିବ। ପଇସା ଗଣା ପାଖରେ ବସିବେ। ଇଏ ସବୁବେଳେ ଯେଉଠି ପଇସା, ଇଏ ଆଙ୍କର ସେଇଠି କାମ, ଆଉ କେଡ଼େ କାମ ନାହିଁ। ତରକାରୀ ରାନ୍ଧା ଛାଡ଼ି ଦେଇକି ଆସିକି ପଇସା ଗଣିଲେଣି। ମାଗିଲା ବେଳକୁ ପଇସା ଦଉନାହାନ୍ତି। ହଁ, ଦେଇଛନ୍ତି ଲକ୍ଷେ ଟଙ୍କା। ଏଇ କେବଳ ଆମ ଶୁଭ ଦଉନାହିଁ ପଇସା, ଖାଲି ଗାଡ଼ିରେ ବସିବ।
ହଁ, ମୋର ସବୁଠୁ ବେଶୀ ଆମାଉଣ୍ଟ ମୁଁ ଦେଇଛି।
ଏବେ ବୋଉ ଦେଇଛନ୍ତି ଲକ୍ଷେ, ଶୁଭଲକ୍ଷ୍ମୀ ଦେଇଛି ଲକ୍ଷେ, କହିଦେ।
ମୁଁ ତାହେଲେ ଏଇଟା କାହିଁ ଭାବୁଛି?
ତମର ତମେ ଦେଇପାରିଲନି ତମ ପଇସା।
60,000 ଟଙ୍କା ଆପଣ ଦେବେ।
ଏଇଟା ସବୁ ମୋ ପଇସା, ମୁଁ
ପଇସା କାହିଁ ଆଉ?
ପଇସା ସବୁ କେତେ ସମୟ ନାଗୁଛି ଗଣିତେ?
ସରିଗଲା ନା ସବୁ।
କେତେ ଦିନ ନାଗିଥିଲା ପୁରେଇତେ, ନାଗିତେ ଗଣିତେ କେତେ ସମୟ ନାଗୁଛି, ତମେ ଖର୍ଚ୍ଚ କରିବ କେତେ ସମୟ ଚିନ୍ତା କର। ଖାଲି ତମେ ହିଁ ଗାଡ଼ିରେ ବସିବ ବୋଲି ଏତିକି କଷ୍ଟ କରାହଉଛି। ଆଉ ବୋଉ କହିଲେ କିଛି ନା, ସାବିତ୍ରୀ ବ୍ରତ ସୁଦ୍ଧା ଶୁଭ ମୁଁ ଗାଡ଼ିରେ ବସିବା ଦରକାର। ମୁଁ ଏତେ ବାପାଙ୍କୁ କହି ନାହିଁ, ଆହୁରି ବାପାଙ୍କୁ ପଠେଇ
ମୁଁ ଆଗରେ ବସିବି, ବୋଉ ପଛରେ ବସିବେ ନା କିଏ?
ବୋଉ ବାପାକୁ ଥରେ ନେଇକି ବୁଲେଇ ଆଣିବେ, ଏ ବାପା ବୋଉକୁ ନେଇକି ଥରେ ବୁଲେଇ ଆଣିବେ, ତାପରେ ମୁଁ ତମକୁ ନେଇକି ଥରେ ବୁଲେଇ ଆଣିବି। ଛୁଆ ଯଦି ସେତେବେଳେ ଏଇଠି ଥିବ, ଛୁଆକୁ କହିବା ମଝିରେ ବୋଉ।
ଚେଞ୍ଜ ପଇସା ଗୁଡ଼ାକ ଦେଇଦେଇକି ଏ
ଏଇଟା ସବୁ ତୁ ଏଇଠି ରହିବ। ପଇସା ତ ଅଲରେଡ଼ି ବ୍ୟାଙ୍କରୁ ଅଛି, ବ୍ୟାଙ୍କରୁ ଉଠେଇଦେବି। ଏଗୁଡ଼ା ଏଇ ଟ୍ରାଞ୍ଜାକ୍ସନ୍ ପାଇଁ ରହିବ ନା ଏଇଟା କେତେ ଦିନ ସବୁ ପୁରୀ, କେତେ ଦିନ ପୁରୀ ଆ ଭିତରେ?
ନା, ସେ 10 ଟଙ୍କା, ସେ 5 ଟଙ୍କା।
28,000 ଟଙ୍କା ଗୋଟିରୁ ବାହାରିଲା। ପ୍ରତି 3 ମାସ, 6 ମାସ, 4 ମାସ ଥରେ ଥରେ ଏଇଟା ଭାଙ୍ଗିନି, ଏତିକି ଲେଖା ବାହାରେ। ମାନେ ଏଥର ଜଲ୍ଦି ଟିକେ ଭାଙ୍ଗିଗଲା, ଗାଡ଼ି କିଣିଗଲା ବୋଲି ପୁଣି ଆଗକୁ ସିଲ୍ ହେଇଯିବ। ଏବେ ପୁଣି ଆଗକୁ ଯିବେ ଯେବେ।
ଭିତରେ ଛାଡ଼ୁନି, ଏଥିରୁ ଖୋଲା ଗଲାଣି।
ଟାଟା। ଗୁଟି ଭଙ୍ଗା ସରିଗଲା, ପୁଣି ଗାଡ଼ି କିଣିତେ ଗଲେ ଆପଣଙ୍କ ସହିତ ଦେଖା। ରଖିଦିଅ।
ପଇସା ଗୁଡ଼ା ଉଡ଼ିକି ପଳେଇଲା।
157.
କିସ ପଇସା ପୁଣି ଓ ସେ ଏକ୍ସଟ୍ରା?
8000 ଏସ ସରି ସବୁ।
ସବୁ ପଇସା ନେଇଗଲେ। ଓହ ବାବରେ, ଗୁଡ୍ ଆଫ୍ଟରନୁନ୍। ଖରା ଭଳିଆ ଡାହା ଡାହା ଖରା ଭଳିଆ ଯିବା। ଟୁଡେ is hour ଗାଡ଼ି ଡେଲିଭରି ଡେ। ବାପା ରେଡ଼ି, ମୁଁ ରେଡ଼ି, ବୋଉ ସବୁ ଆସୁଛନ୍ତି। ସନ୍ଧ୍ୟାବେଳକୁ ଗାଡ଼ି ଡେଲିଭରି କରିବେ କହିଲେ। ଏବେ ବାହାରି ଗଲେ ସେଠୁ ପୁଣି ମାମୁଁ ମାଇଁ ଚିମ, ବାଦଲ, ସିପୁ, ରତି ଭାଇ, ମିଟୁ, ବଙ୍ଗୁଲୁ, ଡିଜେ ସମସ୍ତେ ଯାଇକି ଆଭେଲେବୁଲ୍ ଥିବେ। ଗଲେ ସୋରୁମ୍ରେ ଦେଖା। ଖରା ମାନେ ପ୍ରବଳ ଖରା।
ନମସ୍କାର ଓଡ଼ିଶା, ମୁଁ ରୂପକ, ଆପଣମାନେ ଦେଖୁଛନ୍ତି RP Odisha fooding and blogging. ଆଜି ଜଣେ ଭାଇଙ୍କର ମାନେ ବହୁତ ସ୍ୱପ୍ନ ଥିଲା, ସେ ଗୋଟେ
ଲୁନା ଗାଡ଼ିର
ବହୁତ ଏଇ ସେ ଭାଇ ପୁରା ବହୁତ ବଡ଼ ସ୍ୱପ୍ନ ଥିଲା।
ନମସ୍କାର, ଜୟ ଜଗନ୍ନାଥ।
ବହୁତ ଭିଡ଼ିଓ ଦେଖିଥିବେ ମୋ ଚ୍ୟାନେଲ ଆଗରୁ ପଡ଼ିଛି, ମିଷ୍ଟର ନାୟକ କ୍ରିଏସନ୍।
ହାଏଷ୍ଟ ଭ୍ୟୁ ମୋ।
ହଁ, ହାଏଷ୍ଟ ଭ୍ୟୁ।
ଚ୍ୟାନେଲ ନାହିଁ।
ଚ୍ୟାନେଲ ଅଛି, କିନ୍ତୁ ସେ ଚ୍ୟାନେଲ ଚାଲୁନି।
ଏଇ ଗାଡ଼ିଟା ନବ, ଶୁଣୁ, ଜଣେ 3 ଲକ୍ଷ ଟଙ୍କା ଦେଇକି ନବ ଲୁନା ଭଳିଆ ଇଣ୍ଡିକେଟର।
ଭାଇଙ୍କର ବହୁତ ଜଳେଇକି।
ଜଳେଇ ତ ହବନି ଏଟା।
ଆମ ଗାଡ଼ି ରେଡ଼ି ହେଇଛି। ଏଇଟା କିଏ, ପଙ୍କଜ ନା? ଏ ସବୁ ଭିଡ଼ିଓରେ ବାହାରିବ।
ମୁଁ ତ ସବୁର ବାହାରିଛୁ। ଏଟା ତ କିଆ କିସ କହିମି ଆଉ କହୁପାରୁନି।
ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତାଙ୍କ ଗାଡ଼ି ସବୁ ପୁରା ରେଡ଼ି ହେଇଯାଇଛି, ଖାଲି ନବା ଆଉ। ଭାଇ, କେତେ ଖୁସି ଅଛନ୍ତି ଟିକେ କହିଦେଲ।
ମୁଁ ଆଉ ଖୁସିରେ ହସୁ ନାହିଁ। ମୋ ମାମୁଁ ହେକା ବୋଧେ ଆସିଲେ ନାହିଁ। ସେ ମାମୁଁ ହେକା ଆସିଲେ ବୋଧେ।
ଖାଲି ଖୁସିର କାନ୍ଦି ପକଉଛନ୍ତି, ଆଖିର ଲୁହ ବାହାରି ପଡୁଛି।
ଥାଉ ଥାଉ।
ବାଦଲ, ପଙ୍କଜ ପରା ଏଇ ଗାଡ଼ିଟା ନବ, GT 650।
ସେ ଏଟା ନୁହେଁ, ମୋର ଏଇଟା ଯିବ, ଏଇଟା ଯିବ ହେଲା, ଏଇଟା।
ମୋ ମାମୁଁ ହେକା ସମସ୍ତଙ୍କୁ ନାଲିଆ ପିନ୍ଧିକି ଆସିଥିଲେ, ସେ ସବୁ ନାଲିଆ ପିନ୍ଧିକି ଆସିଛନ୍ତି।
ଯା
ସବୁ ନାଲିଆ ପିନ୍ଧିକି ଆସିଛ?
ହଁ, ଦେଖ, ଭାରି ଅଡ ଅଡ ଦେଖ ନାଲିଆ।
ସବୁ ନାଲିଆ ହେଲା। ଆମେ ଗୋଟେ ନାଲିଆ ପିନ୍ଧି ପଳେଇ ଆସିଛୁ।
ରତେ ଏଇଟା ତୁମ କାହିଁ ଆଇଲାନି?
ଫାଷ୍ଟ କହିଥାନ୍ତି।
ଆମ ରେଡ୍ ଆର୍ମି ଆସିଛନ୍ତି।
Red army.
Red army.
ତାଙ୍କର ସବୁ ରେଡ୍, ଗାଡ଼ି ରେଡ୍ ନେବେ ବୋଲି ସବୁ ରେଡ୍ ପିନ୍ଧିକି ଆସୁଛନ୍ତି, ଟୋଟାଲ ରେଡ୍। ଏଇଟା ଭାଇ ନେବେ ନାଲିଆ ପୁରା, ସବୁ ରେଡ୍, ଏଟା ରେଡ୍ ବୋଲି ସବୁ ରେଡ୍।
550। 600। ଆପଣଙ୍କର ସବୁ ସେ ତାଙ୍କର
ଏଇଟା ବବୁଲାଇ ଟେକି ପାରୁନାହାନ୍ତି। ସିଏ ବାଙ୍ଗରାକୁ ଏଟା ବାଙ୍ଗରା, ସେ ଟେକି ପାରୁନାହାନ୍ତି। ଏ ଗାଡ଼ିଟା ଦେଖିପାରୁଥିବେ।
650, ସେ 4.5 କୁଇଣ୍ଟାଲ ଗାଡ଼ି।
ସାଢ଼େ ଆମେ ଟେକି ଦଉଛେ, ତମେ ତ।
ଆଉ ଗାଡ଼ି ବେଶ ବହୁତ ପଳେଇଲେ।
ଟୋଟାଲ ଭାଉଜ ଫାଉଜ ସବୁ ଆସିଛନ୍ତି। ଭାଉଜ ତ ଏ ବାହାରୁ ପଳେଇ ଆସିଛନ୍ତି। କେତେ ଖୁସି ଅଛ ତମେ? ବହୁତ ଖୁସି। ମିଛ କଥା ଏଟା।
ଆଉ ଖୁସିଟା କେବେ ଜଣେଇବ?
ଖୁସିଟା ଜଣେଇ ପାରିବନି ନା?
ଖୁସିଟା ଗୋଟେ ଜଣା ପଡ଼ିଯାଏ, ଫେସ୍ରୁ ଜଣା ପଡ଼ିଯାଏ ଯେ ପୁଅ ପିଲା ତାର କାନ୍ଦି ପକଉଛି ତା ଖୁସିର।
ହସୁଛି, ହସଟା ଖୁସି ନୁହେଁ, କାନ୍ଦିବାଟା ଖୁସି ନାହିଁ।
କାନ୍ଦିବାଟା ଖୁସି। ସିଏ ଦେଖ ନା, ତା ଆଖିରେ ଲୁହ ଗଡ଼ିଗଲାଣି। ତମେ ତ ମୋବାଇଲ ଚଲାଉଛ ବସିକି, ଖୁସି କିଛି ଜଣା ପଡୁନ। ତମେ ଟୋଟାଲ ରେଡ୍ ଗାଡ଼ି ଆଣିଛ ବୋଲି ଟୋଟାଲ ରେଡ୍ ପିନ୍ଧିକି ପଳେଇ ଆସିଛ ନା ପୁରା ଫ୍ୟାମିଲି ସାରା?
ହଁ, ଆମର ପୁରା ରେଡ୍ କଲର୍।
ସବୁ ପିନ୍ଧିକି ପଳେଇ ଆସିଛ। ହଉ, ହସ ସମ୍ଭାଳି ହଉନି ଆଉ ନାଇଁ ସାର୍ ବୋଲେ।
ତୁ ଶୁଣୁ।
ହଁ।
ଏଇଟା ନବୁ ହେଲା।
ହଉ ନା, ମୁଁ ତୁ ଟେକି ପାରୁନି, ମୁଁ ଏଇଟା ଟେକି ପାରିବି ନା।
ହେଲା। ଏଇଟା ତମ ୟୁଟ୍ୟୁବ ବାଲାଙ୍କ ପାଇଁ ଇଜି।
ଆର ମାସ ଆସିବାର ଅଛି 7-8 ଲକ୍ଷ।
ନା, ଏବେ ଏଇଟା ହେଉଛି କିଛି କଣ କ୍ଲାସିକ୍ର, ଏଇଟା ଲୁହା ହେଲା। ଆର ବି ଲୁହା, କ୍ଲାସିକ୍ର ବି ଲୁହା। ମୋର କିନ୍ତୁ ଏଇଟା ଫାଇବର।
ଫାଇବର ଆଗଟାକର ଫାଇବର।
ମେଟ୍ରି।
କିସ କରୁଛ ତୁ ସେଇଠି? ବସୁଛୁ ନା ଖାଇକି ଆସୁଛୁ ନା?
ଶେଷରେ ଏଇମାନେ ଆସିକି ପହଞ୍ଚୁ। ନାଲିଆ ସାର୍ଟ କହିଦି, ନାଲିଆ ସାର୍ଟ ପିନ୍ଧି ନାହାନ୍ତି। ଇଏ ଗୋଟେ କଲର୍, ସିଏ ଗୋଟେ କଲର୍, ଇଏ ଗୋଟେ କଲର୍, ଇଏ ଗୋଟେ ହଳଦିଆ, ସିଏ ମାନେ ପାଞ୍ଚ ଜଣ ପାଞ୍ଚ ରକମ କଲର୍ ପିନ୍ଧିକି ଆସିଛ।
ଆମେ ଭାବିଲେ କିଛି ହେଇଥିବ ସେବା ବୋଧେ, ସାର୍ଟ ସେବା ହେଇଥିବ କିଛି।
ହଁ, ସେଟା ପଚାର।
ପାନ ଦିଆ ଚାଲିଛି।
ଇଏ ବସି ବସି ବିରକ୍ତ। ଭିଡ଼ିଓ ଆରପାର ହେଇସାରିଲାଣି, ରତିଆଇ କରୁଛି। ଆଉ ଜଣେ ପେଟେଇ ଶୋଇଗଲାଣି, ମାଇଁ ଢୋଳଉଛନ୍ତି। ଇଏ ବି ବସି ବସି ବିରକ୍ତି ହେଇ କହିଲା ବେଳକୁ ବସିଛି। କାହିଁକି?
ମାନେ ମନ ଖୁସି ନାହିଁ ନା।
ତମ ମନ ଖୁସି ନାହିଁ କି ଗାଡ଼ି ଯାଉଛି ବୋଲି କଟିଆ?
ପଇସା ଗୁଡ଼ା ପଳେଇ ଯାଉଛି ତ।
ମନ ଖୁସି ନାହିଁ ନା? ଏଇ ଏକଲା ମୋ କଥା ମାନୁଛି। ମୁଁ କହିଥିଲି କଳା ନାଲିଆ ପିନ୍ଧିବ, ସିଏ ଏକଲା ପିନ୍ଧିଛି। ମାନେ ଇଏ ତାଙ୍କର ସବୁଜିଆ ନାଲିଆ, ଏଟା କ୍ୟାମେରାରେ ଦେଖାଯାଉଛି, ଅରିଜିନାଲ ତ ନାଲିଆ ନୁହେଁ। ହର ଗାଡ଼ି ସାଙ୍ଗରେ ଦେଖିବା ମ୍ୟାଚ୍ କରେ ତମ ଡ୍ରେସଟା। ଗାଡ଼ି ସେଠି କଟିମାର ମ୍ୟାଚ୍ ହେଉଛି ପୁରା।
ତାହେଲେ କଟିମା ଆଜି ପଇସା ଦବ ଆଉ।
ରେଡ଼ି ରେଡ଼ି ତ? Ready.
Finally ଗାଡ଼ି ନମ୍ବର ପ୍ଲେଟ୍ ଆସିଗଲା, ଗାଡ଼ି ପୁରା ରେଡ଼ି, ଏବେ ଯିବ। ତ ପୁରା ଖୁସି ମାନେ ଓଲା ଚଲେଇକି ଯିବ। ତ ଗାଡ଼ି ନେଇକି ପଳେଇଲେ, କିସ କହିବୁ ତୁ?
ମୁଁ ଗାଡ଼ି ଷ୍ଟାର୍ଟ ଟେଷ୍ଟ କରି ଯାଇଛି, ଗାଡ଼ିଟା ନେଇଗଲା ନା, ମୋ ପାଟି ଖନି ରହିଗଲା।
ଓହୋ, ତମ ଗାଡ଼ି ନେଇଗଲେ, ତମେ କିସ କହିବା ପାଇଁ ଚାହୁଁଛ?
ସିଏ ଟେଷ୍ଟିଂରେ ଯାଇଛନ୍ତି।
ଟେଷ୍ଟିଂ ନା? ହଉ ହଉ।